ବିଜେଡିର ଫୋକସ୍ରେ ମହିଳା। ବିଜେଡି ସଫଳତା ପଛର ରହସ୍ୟ ମହିଳାଙ୍କ ସମର୍ଥନ। ମହିଳାଙ୍କୁ ସଶକ୍ତ କରାଯିବା ସହିତ ବିଜେଡି ଅଧିକ ସଂଖ୍ୟକ ମହିଳାଙ୍କୁ ନିର୍ବାଚନରେ ପ୍ରାର୍ଥୀ କରୁଛି। ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ। 2019 ପରଠାରୁ ଅନୁଷ୍ଠିତ 6ଟି ଉପନିର୍ବାଚନରେ 50% ସ୍ଥାନରେ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେପୁର ଉପନିର୍ବାଚନରେ ରୀତା ସାହୁ, ବ୍ରଜରାଜନଗରରୁ ଅଳକା ମହାନ୍ତି ଏବଂ ଏବେ ଧାମନଗରରୁ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ମହିଳାଙ୍କ କୋଉଠି ନା କୋଉଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଦଳକୁ ସଫଳତାର ଶୀର୍ଷ ଆଡ଼କୁ ନେବା ପାଇଁ ଏବଂ ପରିସଂଖ୍ୟାନ ମଧ୍ୟ ଆପଣ ବ୍ରଜରାଜନଗର କଥା କୁହନ୍ତୁ କିମ୍ବା ବିଜେପୁର କଥା କୁହନ୍ତୁ, କୋଉଠି ନା କୋଉଠି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଆମେ ଦେଖିବାକୁ ପାଇବା 2024 ପାଇଁ ମହିଳାଙ୍କୁ ନେଇକି। ପ୍ରୀତିକାନ୍ତ, ଯେହେତୁ ମହିଳାଙ୍କ କ୍ଷେତ୍ରରେ, ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଭୋଟ ଅଧିକ ରହୁଛି, ତାକୁ ଦେଖି ତାକୁ ଅନୁଧ୍ୟାନ କରି ଏଭଳି ନିଷ୍ପତ୍ତି ନିଆଯାଉଛି, ମହିଳାଙ୍କୁ ସାମ୍ନାକୁ ଅଣାଯାଉଛି। ଏବେ ଅବନ୍ତୀ ଦାସଙ୍କୁ ସାମ୍ନାକୁ ଅଣାଯାଇଛି ପ୍ରାର୍ଥୀ ଭାବେ ଏବଂ ଆଗକୁ ମଧ୍ୟ 2024 ପାଇଁ ଗୋଟେ ମହିଳାଙ୍କୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି, ଏ ପ୍ରକାର ସଂକେତ ମଧ୍ୟ କୋଉଠି ନା କୋଉଠି ମିଳିବାକୁ ବା ମିଳିପାରେ ବୋଲି ସମ୍ଭାବନା ତିଆରି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଯୋଡ଼ି ଆଲୋଚନା କରୁଥିଲେ।